ରାଜଧାନୀରେ ଗନ୍ ଡିଲ୍। 45,000 ଟଙ୍କାରେ ବିକ୍ରି ପାଇଁ ହୋଇଥିଲା ଡିଲ୍। ବନ୍ଧୁକ ବିକ୍ରି ବେଳେ ଧରାପଡ଼ିଲେ ତିନି ଅଭିଯୁକ୍ତ। ଏମାନଙ୍କ ମଧ୍ୟରେ ଜଣେ ମହିଳା, ଦୁଇ ଜଣ ପୁରୁଷ ଅଛନ୍ତି। ଅଭିଯୁକ୍ତମାନଙ୍କ ନିକଟରୁ ସ୍କର୍ପିଓ, 9 mm ପିସ୍ତଲ ଓ ଚାରିଟି ଗୁଳି ଜବତ ହୋଇଛି। ବିକ୍ରି କରିବାକୁ ଆସିଥିବା ବେଳେ ଏସ୍ଟିଏଫ୍ ଓ ବରଗଡ଼ ପୋଲିସ ହାତରେ ଧରାପଡ଼ିଛନ୍ତି ଅଭିଯୁକ୍ତ। ତେବେ ଡିଲ୍ରେ ସମ୍ପୃକ୍ତ ଅନ୍ୟ ଜଣେ ଫେରାର ହୋଇଯାଇଛନ୍ତି।
ଷ୍ଟେଟ୍ ମ୍ୟୁଜିୟମ୍ ତା ସାମ୍ନାରେ ଗୋଟେ ସ୍କର୍ପିଓ ଗାଡ଼ିକି ଇଣ୍ଟରସେପ୍ଟ କଲୁ। ସେ ଗାଡ଼ି ସର୍ଚ୍ଚ କଲାବେଳକୁ ସେ ଗାଡ଼ିରେ ତିନି ଜଣ ଅକୁପାଣ୍ଟ ଥିଲେ। ଦୁଇ ଜଣ ଫ୍ରମ୍ ପଟ୍ଟାମୁଣ୍ଡି, କେନ୍ଦ୍ରାପଡ଼ା ଜିଲ୍ଲାର, ଆଉ ଅନ୍ୟ ଜଣେ ଲେଡ଼ି ଥିଲା। ତାଙ୍କୁ ଆମେ ଧରିଲୁ ଏବଂ ଗାଡ଼ିଟା, ସ୍କର୍ପିଓ ଭେହିକିଲଟା ସର୍ଚ୍ଚ କଲା ପରେ ଗୋଟିଏ 9 mm ପିସ୍ତଲ ଆଣ୍ଡ ଚାରିଟା ଲାଇଭ୍ ଆମୁନିସନ୍ ମିଳିଲା ଏବଂ ଅନ୍ୟାନ୍ୟ ଡକୁମେଣ୍ଟ ଗୁଡ଼ାକ ସବୁ ପାଇଛୁ। ସେଗୁଡ଼ା ସବୁ ଭେରିଫିକେସନ୍ କରାହେଉଛି। They are possessing firearm illegally and ସେମାନେ କେଉଁଠି ସେଟାକୁ ପ୍ରୋକ୍ୟୁର କରିଛନ୍ତି, ଇଏ କରିଛନ୍ତି, ସେ ବିଷୟରେ ବର୍ତ୍ତମାନ ତଦନ୍ତ ଚାଲୁ ରହିଛି।